ବହୁତ ବହୁତ ଶୁଭେଚ୍ଛା ପିଲାମାନେ। ଦେଖ ପିଲାମାନେ, ଆମେ ଏଇ ଭିତରେ ପଢ଼ିଥିଲୁ କ'ଣ? ଭାଷା ଆଉ ଜାତୀୟତା ପଢ଼ିଥିଲୁ ଆମେ। ତ ତାପରେ ଆଉ ମୁଁ ଦୁଇଟା କ୍ଲାସ୍ ମୋର ମଝିରେ ହେଇନି, ବିଭିନ୍ନ ପ୍ରକାର କାମ ଯୋଗୁଁ, ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ମୁଁ ତୁମକୁ ଆଉ ପଢ଼େଇ ପାରିନଥିଲି। ତ ପାଠ ଆମେ ବହୁତ ଆଗେଇଛେ। ତ ତଥାପି ମୁଁ ଭାବିଛି ଆଜି ମୋ ଦେହ ଟିକେ ଅସୁସ୍ଥ ଅଛି, ତଥାପି ମୁଁ ତୁମକୁ ପଢ଼ଉଛି କ'ଣ ନା ଗଳ୍ପ ପଢ଼ିବା। ଗଳ୍ପ ଆମର ପଛେଇଛି, ଗୋଟେ ବି ପଢ଼ା ହେଇନି। ତ ଆଜି ଆମେ ପଢ଼ିବା କ'ଣ ଗଳ୍ପ ନା ଦଳବେହେରା। ଶୁଣିଥିବ ପିଲାମାନେ ନାମ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ଓଡ଼ିଶା ମାଟି ପାଇଁ ସେ କେମିତି ତାଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ପାଇଁ ବିନିଯୋଗ କରିଥିଲେ, ତାହା ଏଇ ଗଳ୍ପରେ କିଛି ମାତ୍ରାରେ ନାଟ୍ୟ ଆକାରରେ ପରିବେଷଣ ହେଇଛି। ତ ତୁମେ ବହିଟା ପ୍ରାୟ ପଢ଼ିଥିବ ମୁଁ ଭାବୁଛି, ଯଦି ନ ପଢ଼ିଛ ତ ଆଜିଠୁ ପଢ଼ିବ। ତ ଆକୁ ଲେଖିଛନ୍ତି କିଏ, ତା ରଚୟିତା ନା କାଳୀଚରଣ ପଟ୍ଟନାୟକ। କିଏ ଲେଖିଛନ୍ତି? କାଳୀଚରଣ ପଟ୍ଟନାୟକ, ଯିଏକି ଜଣେ ନାଟ୍ୟକାର ଅଟନ୍ତି। ତାଙ୍କର ସମୟ ସୀମା ଥିଲା 1897ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1978ରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ନାଟକ ରଙ୍ଗମଞ୍ଚ କ୍ଷେତ୍ରରେ ଆଧୁନିକତାର ଯଥାର୍ଥ ପ୍ରଗତି ଆରମ୍ଭ ହୋଇଗଲା। କବିତା ରଚନା ଓ ଅଭିନୟ କଳା ପ୍ରତି ସେ ବାଲ୍ୟକାଳରୁ ଆଗ୍ରହୀ ଥିଲେ ଏବଂ ସିଏ ତାଙ୍କର ଏଇ ଓଡ଼ିଆ ସଙ୍ଗୀତର ପ୍ରସାର ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅବଦାନ ଆମର ଓଡ଼ିଆ ସାହିତ୍ୟ ପ୍ରତି ଅବିସ୍ମରଣୀୟ ଅଟେ। ଓଡ଼ିଶୀ ନୃତ୍ୟକୁ ସର୍ବଭାରତୀୟ ମାନ୍ୟତା ଦେବାରେ ମଧ୍ୟ ତାଙ୍କର ଉଦ୍ୟମ ଉଲ୍ଲେଖଯୋଗ୍ୟ। ସେ 50ରୁ ଉର୍ଦ୍ଧ୍ୱ ରାସ ନାଟକ, ମଞ୍ଚ ନାଟକ, ଗୀତିନାଟ୍ୟ ରଚନା କରିଥିଲେ। ଭାତ, ଗାର୍ଲ ସ୍କୁଲ, ଅଭିଯାନ, ଚକ୍ରି, ରକ୍ତମନ୍ଦାର ପ୍ରଭୃତି ନାଟକ, ପଞ୍ଚରଙ୍ଗ, ଷଢ଼ରସ, ସପ୍ତପର୍ଣ୍ଣୀ, ଜୀବିତ ତର୍ପଣ ପ୍ରଭୃତି ତାଙ୍କର ବହୁ ଚର୍ଚ୍ଚିତ ରଚନା। ତାଙ୍କର ଆତ୍ମଜୀବନୀ କୁମ୍ଭାର ଚକ। ଦେଖ ପିଲାମାନେ, ଏଇଟା ପରୀକ୍ଷାରେ ପ୍ରାୟ ଆମର ସର୍ଟ କ୍ୱେଶ୍ଚିନରେ ପଡ଼େ। କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ ହେଉଛି କୁମ୍ଭାର ଚକ। ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଥିଏଟର୍ସ ଓଡ଼ିଶାର ମଞ୍ଚ ଇତିହାସରେ ଏକ ଉଜ୍ଜ୍ୱଳ ନାମ। ତ ଜାତୀୟ ସଂଗ୍ରାମର ଆଦ୍ୟ ପର୍ଯ୍ୟାୟରେ ତ୍ୟାଗ ଓ ଯୋଉ ଆମର ପ୍ରତୀକାତ୍ମକ ରୂପ ସଂଗ୍ରାମୀ ମଣିଷର ଜୀବନ କାହାଣୀ ହେଉଛି ଏକାଙ୍କିକାର ଭିତ୍ତିଭୂମି। ଅର୍ଥାତ୍ ଯୋଉ ଦଳବେହେରା ନାମଟି ମୁଁ ଉଚ୍ଚାରଣ କଲି, ତାଙ୍କର ଯୋଉ ଜୀବନ କେମିତି ସିଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ତାହା ଏଠି ବର୍ଣ୍ଣନା କରାହେଇଛି। ତ ଏହାକୁ କିଛି ଦୃଶ୍ୟରେ ଆମର ଭାଗ କରାହେଇଛି। ତ ମୁଁ ଆଜି ପଢ଼ିବି ପ୍ରଥମ ଦୃଶ୍ୟ। ଦେଖ, ମାଣିତ୍ରୀ ଗାଁ ମଝି ଭାଗବତ ଘର, ପୁରାଣ ପଣ୍ଡା ବସି ପୁରାଣ ପଢୁଥିଲେ। ଗାଁର କେତେଜଣ ଲୋକ ବସି ପୁରାଣ ଶୁଣୁଥିଲେ। ପୂର୍ବରୁ ତୁମେ ଜାଣିଥିବ ସବୁ ଗାଁର ଗୋଟେ ଗୋଟେ ମୁଣ୍ଡରେ ପୁରାଣ ଘର ଥିଲା ଆଗରୁ। ଆଉ ଏବେ ଯେମିତି ତୁମର ଟିଭି ବା ମୋବାଇଲ ବା ତୁମେ ଯୋଉ LED ବିଭିନ୍ନ ପ୍ରକାର ଯୋଉ ମାନେ ମନୋରଞ୍ଜନ ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେତେବେଳେ ସେମିତି କିଛି ସୁବିଧା ସୁଯୋଗ ନଥିଲା। ତେଣୁ ସେ ସମୟରେ କ'ଣ କରୁଥିଲେ ଲୋକମାନେ ନା ଗାଁର କୌଣସି ଏକ ମୁଣ୍ଡରେ ଗୋଟେ ପୁରାଣ ଘର ଟାଇପର ଥିଲା, ସେଠି ସେମାନେ ବସିକି ଭାଗବତ ଆଲୋଚନା କରୁଥିଲେ, ପୁରାଣ ପଢୁଥିଲେ। ଠିକ ସେମିତି ଆମର ଏଇ ସ୍ୱାଧୀନତା ଯେତେବେଳେ ପରାଧୀନ ଭାରତ ଥିଲା, ସେଇ ସମୟରେ ଏଇ ଗାଁ ମଝିର ଗୋଟିଏ ଭାଗବତ ଘର, ପୁରାଣ ପଣ୍ଡା ବସି ପୁରାଣ ପଢୁଥିଲେ। ସେଠି ଜଣେ ପଣ୍ଡା ସିଏ କ'ଣ କରନ୍ତି ନା ପୁରାଣ ପଢୁଥିଲେ। ଗାଁର କେତେ ଜଣ ଲୋକ ବସି ପୁରାଣ ଶୁଣୁଥିଲେ। ପୁରାଣ ପଣ୍ଡା ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ତୁମେ ଜାଣିଥିବ ଏଇଟା ଗୋଟେ କବିତା ଆକାରରେ ଲେଖା ହେଇଛି। ନାରଦ କ'ଣ କରୁଥିଲେ ନା ଯେତେବେଳେ ସିଏ କ'ଣ କରନ୍ତି ନା ସବୁବେଳେ ଦେଖିବ ଯେତେବେଳେ ସଂଗ୍ରାମ ହୁଏ ନାରଦଙ୍କର ଭୂମିକା ବହୁତ ସେଠି, କାରଣ ସିଏ ଏ କଥା ନେଇକି ସେଠି ପହଞ୍ଚାନ୍ତି ଆଉ ସେ କଥା ଆଣିକି ଏଠି ପହଞ୍ଚାନ୍ତି। ଫଳରେ ଘମାଘୋଟ ଲଢ଼େଇ ହୁଏ ଏବଂ ତାପରେ ସମାଧାନ ସୃଷ୍ଟି ହୁଏ। ତେଣୁ ସେଇଭଳି ତାଙ୍କୁ ଏଠି ଜାଣତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱର୍ଗ ପରିଯନ୍ତେ। ଏକଥା କିଏ କହୁଛନ୍ତି ନା କଂସ କହୁଛନ୍ତି। କାହାକୁ କହୁଛନ୍ତି ନା ଏଇ ଯୋଉ ନାରଦ ମୁନିକୁ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ଆଉ କିଏ ମୋର ଭଗାରୀ ଅଛି, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ତୁମେ ହଉଛ ତ୍ରିକାଳଜ୍ଞ, ଏ କଥା ମୁଁ ଜାଣିଛି। କାହାକୁ କହୁଛନ୍ତି ନା କଂସ କହୁଛନ୍ତି କାହାକୁ? ମହର୍ଷି ଆମର ନାରଦ ମୁନିଙ୍କୁ। କାହିଁକି ନା ଏକଥା ଆଲୋଚନା ଚାଲିଛି ପୁରାଣ, ସେଠି ପଣ୍ଡା ପଢୁଛନ୍ତି ପୁରାଣ। ତେଣୁ ଏଇ ସମୟରେ କଣ ହେଇଛି ନା, ହଠାତ୍ ବନମାଳୀ ବୋଲି ଜଣେ ଗାଁ ବାଲା ଭାଗବତ ଟୁଙ୍ଗିରେ ପହଞ୍ଚିଲା। ତାର ପାଦଠାରୁ ଆଣ୍ଠୁ ଯାଏ ଧୂଳି, ଆଖିରୁ ଲୁହ ବୋହି ଯାଉଛି। ବନମାଳୀ, ଦଳବେହେରା ସାଆନ୍ତ, କଣ ଆଉ ପୁରାଣ ଶୁଣୁଛ? ସରିଗଲା ଆମ କଥା। ଦଳବେହେରା, କଣ କଥା କଣ କିରେ ବନମାଳୀ, ଏମିତି ଧୂଳି ଦୋଷ ରହିଛୁ, କୁଆଡ଼େ ଯାଇଥିଲୁ କି? ବନମାଳୀ, ଯିବି ଆଉ କୁଆଡ଼େ ଆଜ୍ଞା, ସହିବା ସୀମା ବଳିଗଲା ଆମର। ହୋଇ ଏ ଆଜ୍ଞା, ବୋପା ଅଜା 53 ପୁରୁଷ ତ ନିଷ୍କର ଭୂଇଁ ଖାଇ ଆସିଲୁ, ଆଜି ଆମେ କର ଦେବୁ? ତା ବି ସହିଲୁ। ହଉ ହେଲା, ରାଜା ଭାଗ କଥା, ତା ପୁଣି କଉଡ଼ିରେ ହେବ ନାହିଁ, କହୁଛି ଟଙ୍କାରେ କର ଆମକୁ ଦିଅ। ଟଙ୍କା ଆମକୁ ମିଳିବ କେଉଁଠୁ? ମୁଁ କିଆରିରୁ ବାହୁଡ଼ିଲା ବାଟରେ ମୋତେ ଅଟକାଇ ଜୁଲମ, ହେଇଠି ଦେଖ ନୂଆ ଗାମୁଛାଟା ଫଡ଼ା ଫଡ଼ା। ତେଣୁ ବନମାଳୀ ସିଏ କ'ଣ କରିଛି ନା, ସିଏ ଗୋଟେ ସାଧାରଣ ଆମର ଚାଷୀ ଲୋକଟେ। ସିଏ କ'ଣ କରିଛି ନା, ଦଳବେହେରା ଏଇଠି ଯୋଉ ବସିକି ପୁରାଣ ଶୁଣୁଥିଲେ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ଆସିକି ତାଙ୍କ ଦୁଃଖ କହୁଛନ୍ତି, କେମିତି ଇଂରେଜମାନେ ତାଙ୍କଠୁ ପଇସା ଚାହୁଁଛନ୍ତି କର ଆକାରରେ ଏବଂ ନ ଦବାରୁ ତାଙ୍କ ଗାମୁଛା ଟାଣିକି ପୁରା ଛିଡ଼ି ଦେଇଛନ୍ତି। କେଉଁଠି ଥିଲେ ଏ ଅସୁର ପଲ, ସାତ ସମୁଦ୍ର 13 ନଈ ପାର ହୋଇ ଆମ ମୁଲକରେ ଆସି କଂସାସୁର ହୋଇଛନ୍ତି। କଣ ଏତିକି କିଛି ଉପାୟ ନାହିଁ? ଆମର ତ ମୁଣ୍ଡ ଆପଣ। ମୁଣ୍ଡ ଆପଣ ବୋଲି କାହାକୁ କହୁଛନ୍ତି? ଦଳବେହେରାଙ୍କୁ। ପଦେ ପଚାରି ଦେଇ ତେଣିକି ଯାହା ହବ ଦେଖାଯିବ। ଯେମିତି ତୁମେ କିଛି ଅସୁବିଧା ହେଲେ ବାପା ମାଙ୍କୁ ପଚାର, ସେମିତି ଦଳବେହେରା ସେମାନଙ୍କର ନେତା ଥିଲେ, ତେଣୁ ଯାହା ଅସୁବିଧା ହେଲା ସେମାନେ ଆସିକି ତାଙ୍କୁ ଜଣଉଥିଲେ। ତ ଦଳବେହେରା କଣ କହୁଛନ୍ତି? ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି। ଏଇଠି ଆପଣା ସୁନା ତ ଭେଣ୍ଡି ମାନେ ଏଇ ଯୋଉ ଇଂରେଜ ମାନେ ଆଜି ଏତେ ସାହସ ପାଇଛନ୍ତି, ସେଥିପାଇଁ ଦାୟୀ ହଉଛନ୍ତି ଆମରି ନିଜ ଲୋକମାନେ, କାରଣ ସେମାନେ ତାଙ୍କୁ ଆସିବା ପାଇଁ ସୁଯୋଗ ଦେଇଥିଲେ। ତ ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କଣ? କାଠକୁ ଲୁହା କାଟେ, କେମିତି କାଟେ? ସେଇ କାଠରୁ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା। ତେଣୁ କାଠକୁ କିଏ କାଟେ? ସେଇ କାଠ ହିଁ ସାହାଯ୍ୟ କରେ କାଟିବା ପାଇଁ। ସେମିତି ଆମେ ଯେତେ ପର୍ଯ୍ୟନ୍ତ ନିଜେ ଚେଷ୍ଟା ନ କରିବୁ, ତାହେଲେ କିଛି ହବ ନାହିଁ। ରଘୁନାଥ, ସେଇଆ ପରା ଆଜ୍ଞା, ଆମରି ଲୋକେ ତାଙ୍କୁ ଭେଦ ବତାଉନଥିଲେ, ଫିରିଙ୍ଗି ନା ତାଙ୍କ ପରି ହଜାର ଗଣ୍ଡା ଆମର କଣ କରନ୍ତେ? କାଲିର ବାବନା ଭୂତ ସେଇ ଚକରା ଆଜି ଫିରଙ୍ଗି ଘର ଦାନା ଖାଇ ତା ଆଖି ଓଲଟିଗଲା। ମୁଣ୍ଡରେ ଖଣ୍ଡେ ନାଲି କନା ଭିଡ଼ିଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ ସେ। ପଶ୍ଚିମ ରାୟ ନାହାନ୍ତି ଘରେ, ତାଙ୍କର ଭୁଆଶୁଣୀ ଝିଅ ବୋହୂ, ତାଙ୍କୁ ଆସି ମାଗୁଛି ଖଜଣା। ତୁଣ୍ଡରୁ କି ଅଭାଷା କୁଭାଷା ବାହାରୁଛି, ଏଗୁଡାକ କାନରେ ଶୁଣି ଦେହ ଜଳି ଯାଉଛି। ରକ୍ତ ମାଂସ ଶରୀର କେତେ ସହିବ? ଦେଖ ଛୁଆମାନେ, ଏଇଠି ରଘୁନାଥ ସିଏ ଆଉ ଜଣେ ବନମାଳୀଙ୍କର ତାଙ୍କର ଜଣେ ଇଏ ଶିଷ୍ୟ। ସିଏ କଣ କରିଛନ୍ତି ନା, ସେଇ କଥା ଯେତେବେଳେ ଶୁଣିଲେ ଆଠୁ ବନମାଳୀଠୁ, ସେତେବେଳେ ସିଏ ବିରକ୍ତି ହେଇକି ଯୋଉ ଇଂରେଜ ମାନଙ୍କର ଯୋଉମାନେ ଇଏ କରୁଥିଲେ, ଚାଟୁକାର ଥିଲେ, ସେଇମାନଙ୍କ କଥା କହୁଥିଲେ, ଯେମିତିକି ଚକରା। ତାପରେ ଦଳବେହେରା, ଆରେ ରଘୁ, ସହିଛ ବୋଲି ପରା ତୁମେ ଜି ରହିଛ। ବକ୍ସିଙ୍କ ପରି, ବକ୍ସିଂ ହେଲେ ବକ୍ସି ଜଗବନ୍ଧୁ, ବକ୍ସିଙ୍କ ପରି କ୍ଷତ୍ରିତ ମୋଡ଼ି ମାଡ଼ି ହୋଇ ରହିଲେ। ଜୟୀ ରାଜଗୁରୁ ତ ଦିଫଡ଼ା ହୋଇ ଚିରା ହେଲେ। ସାଆନ୍ତ ରାଜାମାନେ ତ ଦାନ୍ତରେ ତିରଣ ଧରି ଶରଣ ପଶିଲେ। ଆଉ ଆମେ କୋଉ ଗାଈର ଗୋବର ଯେ? ତୁମର ତ ନିରକତି ଜୀବନ। ବଣରେ ହାଉ ହାଉ କରି ରଡ଼ିଲେ କିଏ ଶୁଣିବ? କହିବି କଥା ମାନିବ, ଶୁଣିବ? ପୁରାଣ ପଣ୍ଡା, କଣ ହେଲା? ମାଣିତ୍ରୀ ଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡ଼ିବ। ଯେତେବେଳେ ଦଳବେହେରା ସବୁ ଆମ ନିଜ ଲୋକମାନଙ୍କର ଦୁର୍ବଳତା ବିଷୟରେ କହୁଥିଲେ, ସେତେବେଳେ ପୁରାଣ ପଣ୍ଡା କହିଲେ, ନା ନା, କଣ ଆପଣ କହିବା ପାଇଁ ଚାହୁଁଛନ୍ତି? ମାଣିତ୍ରୀ ଗଡ଼ର ମୁଣ୍ଡ କାହାକୁ କୁହାଯାଉଛି ନା ଦଳବେହେରାଙ୍କୁ। ତେଣୁ ସିଏ ଗୋଟେ କଥା କହିବେ, ସେଟା ପୁଣି ତଳେ ପଡ଼ିବ, ଏକଥା କେବେ ବି ହବନି। ଏକଥା ପୁରାଣ ପଣ୍ଡା କହିଲେ, କାହିଁକି ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ, ମାନେ ଆମେମାନେ ଥିଲେ ଯାହା ନ ହଉ, କିନ୍ତୁ ଆପଣ ଯାହା କହିବେ ସେ କଥା ଆମେ ନିଶ୍ଚିତ ପାଳନ କରିବୁ। ଦଳବେହେରା, ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ? ସେ ସମସ୍ତଙ୍କୁ ପଚାରିଛନ୍ତି ସେଇ ସମୟରେ ଯେ ତୁମେ ମାନେ ମୋ କଥା ମାନିବ, ଏକଥା ସତ କହୁଛ, କଥା ରଖିବ, ମାନିବ?
ବାରମ୍ବାର ବିଶ୍ୱାସ ଜାଗ୍ରତ କରିବା ପାଇଁ ସେଇଭଳି ପ୍ରଶ୍ନ ସେମାନଙ୍କୁ ପଚାରିଥିଲେ। ସମସ୍ତେ, ହଁ ହଁ ଆଜ୍ଞା, ନିୟମ କରି କହୁଛୁ, ଦଳବେହେରାଙ୍କ କଥା ବେଦର ଗାର। ଦଳବେହେରା, ହଉ ଭଲ ହୋଇହେ, ମୋଟକୁ ତ ଚୋଟ ପାଏ ନାହିଁ। ଆମେ ଗାଁ ଗାଁ ହୋଇ ଗୋଟିଏ ରାଜ୍ୟ, କେତେ ଜଣ ସେ ଗୋରା ସାହିବ। ଆମେ ଅଡ଼ି ବସିଲେ ଆଜି ରାଜ୍ୟ ଛାଡ଼ି ପଳାଇବାକୁ ତାଙ୍କୁ ରାହା ମିଳିବ ନାହିଁ। ଅର୍ଥାତ୍ ସେ କହିଲେ ଦଳବେହେରା ଯେ ସେ ଇଂରେଜ ଲୋକ ବହୁତ ସଂଖ୍ୟାରେ କମ୍, କିନ୍ତୁ ଆମର ରାଜ୍ୟରେ ଯେତିକି ଲୋକ ଅଛନ୍ତି ତାଙ୍କର ସଂଖ୍ୟା ତାଠାରୁ ବହୁ ଅଧିକ। ତେଣୁ ଆମେମାନେ ସମସ୍ତେ ଯଦି ଏକା ସାଙ୍ଗରେ ସେମାନଙ୍କୁ ବିରୋଧ କରିବୁ, ତାହେଲେ ସେମାନେ ନିଶ୍ଚୟ ଛାଡ଼ିକି ଚାଲିଯିବେ। କହିଛି ହପ୍ତାଏ ଛାଡ଼ି ଖଜଣା ଅସୁଲ କରିବାକୁ ଆସିବ ପରା। ହଉ ଆସୁ। ସେତିକି ବେଳେ ବୁଢ଼ୀର ପ୍ରବେଶ। ଭାଗବତ ଘରେ କିଏ ଅଛ ବାପା? ଦଳବେହେରା ସାଆନ୍ତ ଏଠି ଅଛନ୍ତି? ଦଳବେହେରା, ହଁ, କିଏ? ଆସ ଆସ, ଏଣିକି ଆସ। ବୁଢ଼ୀ, ସଉରି ବୋଉ ହେ ସାଆନ୍ତ, ଦଳବେହେରା ସାଆନ୍ତ, ତେମେ ପୁଣି ଅଛଟି? ଓଡ଼ିଶା ମୁଲକର ମାଣିତ୍ରୀ ଗଡ଼ ନାଁ ପଡୁଥିଲା। ଏ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗର୍ଭିଣୀ ଗାଈ ବାଟ ଛାଡୁଥିଲା। ତେମେ ଆପଣ ଥାଉ ଥାଉ ଏ ଗଡ଼ କଣ ନିମୁଣ୍ଡିଆ ହୋଇଗଲା? ଭେଣ୍ଡା ମରଦ ପୁଏ କଣ ଏ ଗଡ଼ରୁ ଲୁଚିଗଲେ? ଅର୍ଥାତ୍ ବୁଢ଼ୀ କହିଲା, ଯୋଉ ଇଂରେଜମାନେ ଆସିକି ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତେଣୁ ମାଣିତ୍ରୀ ଗଡ଼, ମାଣିତ୍ରୀ ଗୋଟେ ବଡ଼ ଗଡ଼ ଥିଲା, ତାର ମୁଣ୍ଡ ଥିଲେ ସବୁ ବଡ଼ ବଡ଼ ନେତାମାନେ। ଏଇ ଦଳବେହେରା ମଧ୍ୟ ତାର ଜଣେ ମୁଖିଆ ଲୋକ। ତେଣୁ ତାଙ୍କ ଆଦେଶରେ ଅନ୍ୟ ପୁଅମାନେ ମିଶି ସେମାନଙ୍କ ନିଜ ଗଡ଼କୁ ରକ୍ଷା କରୁଥିଲେ। କିନ୍ତୁ ଯେତେବେଳେ ଅସୁବିଧା ହେଇଛି, ବୁଢ଼ୀ ଆସିକି ଦଳବେହେରାଙ୍କୁ ଖୋଜିକି ଏମିତି କଥା କହିଥିଲେ। ଦଳବେହେରା, କଣ ହେଲା? କଥାଟା କଣ କହୁନାହ ମାଉସୀ? ବୁଢ଼ୀ, ମୁଁ ଆଉ କହିବି କଣ? ତମେ ପଦେ କହିଦିଅ। ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ? ଦଳବେହେରା, କଣ କଥାଟା କୁହ। ବୁଢ଼ୀ, ଆଉ କହିବି କଣ? ଛାର ଲୁଣ ମୁଠେ। କାଳ କାଳକ ଦିହ ଦିହ ଯ ପିଲାଏ ଏମିତି ମାରି ଆସୁଥିଲେ ନା ଆଜି ନୂଆ କଥା ଏ? ଅର୍ଥାତ୍ ସମୁଦ୍ରରେ ସେମାନେ ଯାଇକି ଲୁଣ ମାରୁଥିଲେ। ଚାରିକଡ଼ି ହେଲା ବୟସ ମତେ। ଚାରିକଡ଼ି ମାନେ 40, 40 ନୁହେଁ ଛୁଆମାନେ, 80। କେତେ ରଜା ଅମଳ ଦେଖିଛି, ୟା ତ ଆଉ ଦେଖାଶୁଣା ନଥିଲା। ଚାଲ ଦେଖିବ ମୋ ନାତୁଣୀକି, ପିଠି ତାର ଆଉ ନାହିଁ। 9 ବର୍ଷର ପିଲା, ତା ପିଠିରେ ପୁଣି ଘୋଡ଼ା କରଡ଼ା, ଘୋଡ଼ାର ଯୋଉ ଚାବୁକ, ସେଇଥିରେ ଯୋଉ ପ୍ରହାର ବସେ ତାକୁ ଘୋଡ଼ା କରଡ଼ା କୁହାଯାଉଛି। ଗରଗର ହୋଇ ଫାଟି ନହୁ ନୁହାଣ, ଚେତା ବୁଡ଼ା ହୋଇ ପଡ଼ିଥିଲା। ରତନୀ, କେତକୀ ହେରିକା ତାକୁ ଟେକି ଆଣିଛନ୍ତି। ସତେ କଣ ଆଉ ସେ ଜିଇଁବ? ଭଲା ଫିରଙ୍ଗୀ ଅମଳ ହେଲା ଏ। ମାଉସୀ, ଘରକୁ ଯା, ମୁଁ ପଛେ ପଛେ ଯାଉଛି। ଦଳବେହେରା ଜି ଥାଉ ଥାଉ ଏକଥା ଶୁଣିବ ନାହିଁ କି ଦେଖିପାରିବ ନାହିଁ। ତୁମେ ଚାଲ। ବୁଢ଼ୀ, ହଉ, ତୁମେ ତ ପାରିବାର ପୁଅ, ଅଣ୍ଟ ନିଅଣ୍ଟ ଚଢ଼େଇ ଚିରୁଗୁଣୀଙ୍କର ପେଟ ଚିହ୍ନିଲା ବାଲା। ଏଣ୍ଡୁଅ ଧାଡ଼ି ସିଜୁବୁଦା ମୂଳ ଯାଏ ସିନା, ଆଉ କାହାକୁ କହିବୁ? ତମ ଗାଁ, ତମ ଭୂଇଁ, ତମ କୂଳ ମାନ ରଖିଲେ ରଖିବ, ବୁଡ଼େଇଲେ ବୁଡ଼େଇବ। ଟିକିଏ ଆସିବ ବାପା, ମୁଁ ଗଲି। ଅର୍ଥାତ୍ ବୁଢ଼ୀ କହିଲା, ଆମେମାନେ ଆଉ ଏସବୁ ଅଭିଯୋଗ ନେଇକି କାହା ପାଖକୁ ଯିବା? ସିଜୁବୁଦା କହିଲେ ସେଇ ଦଳବେହେରାଙ୍କୁ ବୁଝଉଛି, କାରଣ ତାଙ୍କ ପାଖରେ ସେ ଯେହେତୁ ନେତୃତ୍ୱ ନେଉଥିଲେ, ତାଙ୍କ ପାଖରେ ଯାଇକି ସେମାନେ ଗୁହାରି କରୁଥିଲେ ସବୁ କଥା। ତେଣୁ ଦଳବେହେରା କହିଲେ, ତୁମେ ଯାଅ, ମୁଁ ଯାଉଛି। ଦଳବେହେରା, ହଁ। ତାପରେ ରଘୁ, ଆଜ୍ଞା। ଦଳ, ଗୋପୀ, ଗୋପୀ, ଆଜ୍ଞା କୁହନ୍ତୁ। ଦଳ, କାଲି ସକାଳେ ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ, ଖଜଣା କେହି ଦେବେ ନାହିଁ। ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ ଚଷି ଖାଇ ଆସୁଥିଲେ, ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ଆଣିବେ। ଗଡ଼ ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି ହାଣି ଗଦା କର, ବଡ଼ ବଡ଼ ପଥର ପକାଅ, ବାଟକୁ ବନ୍ଦ କର, ଖଣ୍ଡାକୁ ସମସ୍ତେ ସାଣ ଦେଇ ରଖ। ଯେତେକ ଭେଣ୍ଡା ଅଛ ବାହୁତି ବରଗଛ ମୂଳେ କାଲି ବେଳ ଦି ଘଡ଼ିକି ଗାଧେଇ ପାଧେଇ ପହଞ୍ଚି ସିନ୍ଦୁର ଲଗେଇ ପାରିବ। ଗୋଟେ ବିରାଟ ତାଙ୍କର ଗାଁ ଶେଷ ମୁଣ୍ଡରେ ଗୋଟେ ବଡ଼ ଗଛ ଥିଲା, ତାକୁ ବାହୁତି ବରଗଛ ସେମାନେ କହୁଛନ୍ତି। ସେଇଠି ଯାଇକି ସବୁ ସେଇ ମାଣିତ୍ରୀ ଗଡ଼ର ଯେତେ ବଡ଼ ବଡ଼ ପୁଅ ପିଲାମାନେ, ଭେଣ୍ଡା ମାନେ ବଳବାନ ଯୁବକ ଲୋକମାନେ, ସେମାନେ ସବୁ ପହଞ୍ଚିବେ ଏବଂ ସମସ୍ତେ ସିନ୍ଦୁର ଲଗେଇକି ଯିବେ। ରଘୁ, ଆଜ୍ଞା ହଁ। ସମସ୍ତେ, ପାରିବୁ ପାରିବୁ ଆଜ୍ଞା।
ସମସ୍ତେ ଦଳବେହେରାଙ୍କ କଥାରେ ଏକମତ ହେଇଥିଲେ। ଦଳବେହେରା, ତେଣିକି ଯାହା କରିବାକୁ ହେବ ମୁଁ କରିବି। ବାଟ ଘାଟ ବନ୍ଦ ହେଲେ ଆମ ଲୋକଙ୍କୁ ଧାନ ଚାଉଳ ମିଳିବ ନାହିଁ। ସେତିକି ମୋର ଅମାର ଅଛି। 2 ବର୍ଷ ଆଗେ ଖାଅ। ଆଖପାଖ ଗାଁକୁ ଏଇ ରାତି ରାତି ଖବର ଚଳେଇ ଦିଅ। ସମସ୍ତେ ମେଣ୍ଟ ବାନ୍ଧ। ମୁଁ ଏ ମୁଣ୍ଡକୁ ପାଣି ଚଢ଼େଇଲି। ସେ ତାଙ୍କ ମୁଣ୍ଡକୁ ପାଣି ଛଡ଼େଇ ଦେଲେ, ଅର୍ଥାତ୍ ସିଏ ତାଙ୍କ ମାଣିତ୍ରୀ ଗଡ଼ର ସୁରକ୍ଷା ପାଇଁ ନିଜକୁ ବଳିଦାନ ଦେବେ ବୋଲି ଏଠି ଶପଥ କଲେ। ସମସ୍ତେ ହରି ବୋଲ, ହରି ବୋଲ, ହରି ବୋଲ ଏଇଭଳି କହିକି ଠିଆ ହେଲେ। ତାପରେ ଆମେ ଦ୍ୱିତୀୟ ଦୃଶ୍ୟ ପଢ଼ିବା। ତ ଏଇଟା ପ୍ରଥମ ଦୃଶ୍ୟରେ କେମିତି ଦଳବେହେରାଙ୍କ ନିକଟକୁ ସମସ୍ତେ ଆସିକି କହିଛନ୍ତି, ପୁରାଣ ପଣ୍ଡା ଘରେ କେମିତି ପୁରାଣ ପଢ଼ା ହେଉଥିବା ସମୟରେ ତାଙ୍କ ପାଖକୁ ଖବର ଆସିଛି, ତୁମେ ଶୁଣିଲ। ତ ଆଜି ପାଇଁ ଆମେ ଏତିକି ପଢ଼ିବା। ତୁମେ ୟାକୁ ବହିରୁ ପଢ଼ିଦେବ, ମୁଁ ବହିରୁ ଫଟୋ ଉଠେଇକି ପଠେଇ ଦେଉଛି। ଯେଉଁମାନଙ୍କ ପାଖରେ ବହି ନଥିବ ସେମାନେ ବି ପଢ଼ିବ। ନେକ୍ସଟ କ୍ଲାସରେ ମୁଁ ଦ୍ୱିତୀୟ ଦୃଶ୍ୟ ପଢ଼େଇବି। ତ ଧନ୍ୟବାଦ।